ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ପୁରୀ ଶ୍ରୀମନ୍ଦିରରେ ଯେମିତି ଆମର ଡାଲିଟା ହେଇଥାଉଛି, ଏକ୍ଜାକ୍ଟ ମୁଁ ସେମିତି ଡାଲିଟା କରିଛି। ସେଥିପାଇଁ ମୁଁ ଚୁଲି ଉପରେ ଗୋଟେ ପ୍ରେସର କୁକର୍ ନେଇଆଇଛି। ପ୍ରେସର କୁକର୍ରେ ଗୋଟେ ପାଣି ଲିଟରରୁ 1.5 ଲିଟର ଦେଇଦେଇଛି। ସେଥିରେ ଗୋଟେ ପାଉ କାନପୁର ଡାଲି ବା ଉରଦ ଡାଲିଟା ମୁଁ ଦେଇଦେଇଛି। ଏଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇକି ଆକୁ 3ଟା ଖଣ୍ଡେ ସିଟି ଦେଇଦେବି। ଦେଇକି ଭଲ ଭାବରେ ସିଝେଇଦେବି। ମୁଁ ମିଡ଼ିୟମ୍ ଆଞ୍ଚରେ ରଖିଛି, ଆପଣ ହାଇ ଫ୍ଲେମ୍ କରନ୍ତୁନି, ବାରମ୍ବାର ହୁଇସଲ୍ ଆସିବ। ଦେଖନ୍ତୁ, ମୁଁ ସେଥିପାଇଁ ଗୁଜୁରାତି 5ଟା, ଗୋଲମରିଚ ଟିକିଏ, ଆଉ ସୋରିଷ ଟିକିଏ, ଆଉ ତେଜପତ୍ର 10 8ଟା, ଆଉ ଅଦା ଟିକେ କାଟିକି ନେଇଛି, ହିଙ୍ଗୁ ଗୋଟେ ଚାମଚ, ଆଉ ଚିନି ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ, ଘିଅ 2-3 ଚାମଚ ନେଇଛି। ଆମର ଶ୍ରୀମନ୍ଦିରରେ ଜିରାର ବ୍ୟବହାର ହେଉନି। ଦେଖନ୍ତୁ, ବର୍ତ୍ତମାନ ଆମର ଡାଲିଟା ସିଝିଗଲା। ମୋର ଡାଲିଟା ଟିକେ ଉତୁରି ଯାଇଛି, କାରଣ ମୁଁ ଆଗରୁ ସେଥିରେ ତେଲ କି ଘିଅ କିଛି ଦେଇନଥିଲି, ସେଇଥିପାଇଁ ଡାଲିଟା ଉତୁରି ଯାଇଛି। ଆପଣ ଯଦି ସିଝେଇବା ବେଳେ ଯଦି ତେଲ ଚାମଚ ଟିକେ ଘିଅ ଚାମଚ ଦେଇଦେବେ, ତାପରେ ଉତୁରିବନି। ଦେଖନ୍ତୁ, ଆମର ଜାଇଟା ପୁରା ଭଲ ଭାବେ ସିଝି ଯାଇଛି। ତାକୁ ମୁଁ ଗୋଟେ ବେଲା ସାହାଯ୍ୟରେ ଭଲ ଭାବେ ଟିକେ ଘାଣ୍ଟି ଦେଉଛି। ଥଣ୍ଡା ହେଇଗଲେ ଘାଣ୍ଟି ହେବନି। ଦେଖନ୍ତୁ, ମେସ୍ ହେଇକି ଏକ୍ଜାକ୍ଟ ପୁରୀର ଡାଲି ଭଳିଆ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଚୁଲି ଉପରେ ଗୋଟେ ପାନ୍ ନେଇଯାଇଛି। ସେ ପାନ୍ରେ ମୁଁ ଘିଅ ଗୋଟେ 2 ଚାମଚ ଦେଇଦେବି। ଆମ ପୁରୀ ଶ୍ରୀମନ୍ଦିରରେ ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା କିଛି ବ୍ୟବହାର ହେଉନି। ସେଥିପାଇଁ ମୁଁ ଶ୍ରୀମନ୍ଦିର ଷ୍ଟାଇଲର କରୁଛି, ସେଥିଲାଗି ଜିରା ଲଙ୍କା ମୁଁ ବ୍ୟବହାର କରିବିନି। ବର୍ତ୍ତମାନ ମୁଁ ହିଙ୍ଗୁଡ଼ା ଦେଇଦେଲି ଘିଅଟାରେ। ତାପରେ ତେଜପତ୍ର 4-5ଟା ଦେଇଦେଇଛି। ତାପରେ ଗୁଜୁରାତିର ତାର କଭରଟାକୁ ବାହାର କରି ଗୁଜୁରାତି ଗୁଡ଼ାକ ଦେଇଦେଉଛି। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ, ପୁରୀ ଶ୍ରୀମନ୍ଦିରର ଡାଲି ପରି ହିଁ ଲାଗିବ, ବହୁତ ବଢ଼ିଆ ଲାଗିବ। ଆମ କାଳିଆ ଠାକୁରଙ୍କ ଡାଲି ସମସ୍ତଙ୍କ ପସନ୍ଦ। ଆପଣ ଘରେ ଥିଲେ କେତେବେଳେ ମନ ହେଲେ କରିକି ଖାଇଦେବେ। ଦେଖନ୍ତୁ, ଅଦା କଟାଟା ବି ମୁଁ ଦେଇଦେଇଛି, ଆଉ ଗୋଲମରିଚ 2 ଚାମଚ ଆଉ ସୋରିଷ 2 ଚାମଚ ଦେଇଛି। ଆକୁ ମୁଁ ଫୁଟିବା ପର୍ଯ୍ୟନ୍ତ ଭଲ ଭାବରେ ବସେଇଦେବି। ଆପଣ ଟିକେ ଘାଣ୍ଟନ୍ତୁ, ପୋଡ଼ନ୍ତୁନି ଫୁଟଣଟା। ଆର ଫୁଟଣଟା ହିଁ ମେନ୍, ବହୁତ ବଢ଼ିଆ ଲାଗିବ। ଆଉ ଜିରାର ବ୍ୟବହାର କରନ୍ତୁନି ଯଦି ଶ୍ରୀମନ୍ଦିର ଷ୍ଟାଇଲର କରିବା ପାଇଁ ଚାହୁଁଛନ୍ତି। ନହେଲେ ଆପଣ ଜିରା ଆଉ ଶୁଖିଲା ଲଙ୍କାର ବ୍ୟବହାର କରିବେ କହିଲେ ଆହୁରି ବଢ଼ିଆ ଲାଗିବ। କିନ୍ତୁ ଆମ ଶ୍ରୀମନ୍ଦିରରେ ତ ଜିରା ଶୁଖିଲା ଲଙ୍କା ପଡ଼ୁନି, ସେଥିଲାଗି ମୁଁ ପକାଉନି। ବର୍ତ୍ତମାନ ଫୁଟଣ ଦେଖନ୍ତୁ ଆମର ଭାଜି ହେଇ ଆସିଲାଣି। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ, ଘରେ ଥାଇକି ପୁରୀ ଶ୍ରୀମନ୍ଦିରର ଖାଇବା ପାଇଁ ଏନ୍ଜୟ କରନ୍ତୁ ଡାଲିଟା। ଦେଖନ୍ତୁ, ମୁଁ ସେଥିରୁ ଟିକେ ଫୁଟଣ ବାହାର କରିଦେଇଛି। ଫୁଟଣ ମୋର ଫୁଟିଗଲା, ସେଥିରେ ମୁଁ ଡାଲିଟାକୁ ଦେଇଦେଉଛି। ଆଉ ଚିନି ଗୋଟେ 150ରୁ 200 ଗ୍ରାମ ପର୍ଯ୍ୟନ୍ତ ଦେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆକୁ ମୁଁ ଘାଣ୍ଟି ଦେବି, ବିଲକୁଲ ପାଣି ଦେବିନି, ଏତିକି ହିଁ ମୋଟା ଥାଉ, କାରଣ ଆମ ପୁରୀ ଡାଲିଟା ଏମିତି ମୋଟା ହିଁ ଥାଉଛି। ପୁରୀର ଶ୍ରୀମନ୍ଦିର ଡାଲି ସମସ୍ତଙ୍କୁ ବହୁତ ପସନ୍ଦ। ବର୍ତ୍ତମାନ ମୁଁ ଘାଣ୍ଟି ସାରିଲା ପରେ ଚିନିଟା ଟିକେ ତଳ ଆଡ଼ୁ ଲାଗିଯିବ, ସେଥିଲାଗି ମୁଁ ଘାଣ୍ଟି ଦେଲି। ଆକୁ କଭର୍ କରିକି 4ରୁ 5 ମିନିଟ୍ ବସେଇଦେବି। କଭର୍ କରିକି କାହିଁକି ବସିଲେ ନା, 4ରୁ 5 ମିନିଟ୍ ହେଇଗଲା, ମୁଁ କଭର୍ ବାହାର କରିଦେଲି। କଭର୍ କରିକି ବସେଇଲେ ଆମର ଡାଲି ଭିତରକୁ ଯେଉଁ ଆମର ସବୁ ମସଲା ଗୁଡ଼ାକ ପଡ଼ିଛି ତାର ବାସ୍ନାଟା ଯିବ, ଆଉ ଡାଲିଟା ଭଲ ଭାବେ ସିଝିବ, ବହୁତ ବଢ଼ିଆ ଲାଗିବ। ଚିନିଟା ବି ମେଲ୍ଟ ହେଇଯିବ, ଚିନିଟା ପଡ଼ିକି ମୋଟା ହେଇଗଲା। ବର୍ତ୍ତମାନ ଆମର ପୁରୀ ଡାଲି ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ। ଆପଣ ରାଇସ୍ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ପରଟା ସହିତ ଖାଆନ୍ତୁ, ଏମିତି ଚାମଚରେ ଖାଆନ୍ତୁ, ତାର କ'ଣ ଖାଇବାର ଆଉ ଟେଷ୍ଟର ଏପଟ ସେପଟ ମୁଁ କହିବି, ଆଉ ତା କାହା ସହିତ ଖାଇବେ ନ ଖାଇବେ ମୁଁ ଆଉ କହିବି, ଏତେ ବଢ଼ିଆ ଲାଗିବ। ଆପଣ ଏକ୍ଜାକ୍ଟ ଏମିତି ପୁରୀ ଡାଲି କରନ୍ତୁ, ଖାଆନ୍ତୁ। ଆପଣ ଶ୍ରୀମନ୍ଦିରର ପୁରୀ ଡାଲି ନିଶ୍ଚିତ ଭାବେ ଆପଣ ମନେ ପଡ଼ିଯିବ ଏଇଟା ଖାଇଲା ବେଳେ। ମୁଁ ଆଉ ଯେଉଁ ଫୁଟଣ ଟିକେ ବାହାର କରିଥିଲି ତା ଉପରେ ଗାର୍ନିସ୍ କରିଦେଇଛି। ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ। ଧନ୍ୟବାଦ।